ବହୁ ଦିନର ବର୍ଷା ପରେ ଆଶ୍ୱସ୍ତି ଅନୁଭବ। ଗୁଳୁଗୁଳି ସହ ଚାଷବାସ ପାଇଁ ଉପଯୋଗୀ ହୋଇପାରେ ଝିପିଝିପି ବର୍ଷା। ବଲାଙ୍ଗୀର ଆଜି ସକାଳ 11ଟାରୁ ପାଖାପାଖି ଦେଢ଼ ଘଣ୍ଟାର ବର୍ଷା ସର୍ବସାଧାରଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ଇନ୍ଦ୍ରଦେବଙ୍କ କୃପାରୁ ବର୍ଷାରାଣୀଙ୍କ ବରଦାନ ସ୍ୱରୂପ ଆଜି କଲା ମେଘ ସହ ଲଗାଣ ବର୍ଷା ସମସ୍ତଙ୍କୁ ବରଦାନ ସ୍ୱରୂପ ଆଶୀର୍ବାଦ ପ୍ରଦାନ କରିଛି। ଯେଉଁଥିରେ ଆଷାଢ଼ ମାସ ସତ୍ତ୍ୱେ ଗତ କିଛି ଦିନରୁ ଗରମ ଓ ଗୁଳୁଗୁଳି ସହ ଜନଜୀବନ ଓ ଚାଷବାସରେ ଅସ୍ତବ୍ୟସ୍ତ କରି ପକାଇଥିଲା, ଯାହା ଆଜି ସ୍ୱୟଂ ଭଗବାନଙ୍କ କରୁଣ କୃପାର ବୃଷ୍ଟିପାତ ଫଳରେ ଧରାପୃଷ୍ଠ ଶାନ୍ତ ଶୀତଳ ହୋଇପଡ଼ିଛି। ସେପଟେ ଚତୁର୍ଦ୍ଧା ମୂରତି ମାଉସୀ ମାଙ୍କ ମନ୍ଦିରରେ ରୀତିନୀତି ଅନୁସାରେ ଶୋଭା ପାଉଛନ୍ତି। ପ୍ରତିଦିନ ନୂଆ ନୂଆ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ତିନି ଠାକୁରଙ୍କ ଦର୍ଶନ ସହ ଝିପିଝିପି ବର୍ଷା ଓ ତା ସାଙ୍ଗକୁ ଅନ୍ନଭୋଗ ପାଇ ଆତ୍ମତୃପ୍ତି କରୁଛି ଭକ୍ତ ଶ୍ରଦ୍ଧାଳୁଙ୍କୁ। ଭକ୍ତି ଭାବରେ ରହିଛନ୍ତି ସମସ୍ତେ ବିଭୋର।
ସବୁଠି ଉତ୍ସାହ, ଉଦ୍ଦୀପନା, ଭକ୍ତି ଭାବରେ ବିଭୋର ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ଦିଅଁଙ୍କ ଦର୍ଶନ ସହ ଅନ୍ନଭୋଗ ପାଇ ଭକ୍ତି ଭାବରେ ବିଭୋର ରହିଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।